ନିହାତି ଭାବରେ ପ୍ରଧାନମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ସେ ଶୋଭାଯାତ୍ରା ଆପଣ ଦେଖାଉଥିଲେ, ଆମର ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଦେଖାଉଥିଲେ ଆପଣଙ୍କୁ ସେ ଭିଜୁଆଲ୍ସ ଗୁଡ଼ିକ। ଆପଣ ଦେଖୁଛନ୍ତି ସିଧାସଳଖ ଭିଜୁଆଲ୍ସ ଦେଖନ୍ତୁ, ଇଏ ହେଉଛି ଯେଉଁ ରହିଛି ରାଜଭବନ ସମ୍ମୁଖର, ରାଜଭବନ ପାଖର ଏ ଭିଜୁଆଲ୍ସ ଆପଣ ଦେଖୁଛନ୍ତି। ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି, ଅନେକ ଲୋକ ଆସି ଏଠି ଉପସ୍ଥିତ ରହିଛନ୍ତି, ଅନେକ ସମୟ ଧରିକି ଏଠି ଉପସ୍ଥିତ ରହିଛନ୍ତି। କିଛି ସମୟ ଭିତରେ ଜନତା ମଇଦାନକୁ ଯିବେ ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ, ଅପରେସନ ସିନ୍ଦୁର ପରେ ଇଏ ପ୍ରଥମ ଥର କରି ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅପରେସନ ସିନ୍ଦୁରକୁ ନେଇକି ବର୍ତ୍ତମାନ ଅପରେସନ ସିନ୍ଦୁର ପରେ ପ୍ରଥମ ଥର କରି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆଉ କିଛି ସମୟ ପରେ ଯେତେବେଳେ ଜନତା ମଇଦାନରେ ସେ ପହଞ୍ଚିବେ, କ'ଣ ଉଦ୍ବୋଧନ ଦେବେ, ଲୋକେ ତାକୁ ନେଇ ମଧ୍ୟ ଅପେକ୍ଷା କରିଛନ୍ତି। ଏବଂ ଆଗାମୀ 4 ବର୍ଷ ପାଇଁ କ'ଣ ଘୋଷଣା ହେଇପାରେ କି ବଡ଼ ଘୋଷଣା ହେଇପାରେ, ଯେଉଁ ବିକଶିତ ଓଡ଼ିଶାର କଥା, ସମୃଦ୍ଧ ଓଡ଼ିଶାର କଥା କୁହାଯାଉଛି, ତାକୁ ନେଇ ଓଡ଼ିଶା କ'ଣ ଆଗକୁ ବଢ଼ିବ ଏବଂ ସମୃଦ୍ଧ ଭାରତ, ବିକଶିତ ଭାରତରେ ଓଡ଼ିଶାର ଭୂମିକା କ'ଣ ରହିବ, ଏ ସବୁ ଦିଗରେ କ'ଣ ରହିଛି ଓଡ଼ିଶାର ଭିଜନ, ତାକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଉତ୍କଣ୍ଠା ଭରି ରହିଛି ଶୁଣିବା ପାଇଁ। ଏବଂ ଆମେ ସମସ୍ତେ ଜାଣିଛୁ, ଯେତେବେଳେ ବି ପ୍ରଧାନମନ୍ତ୍ରୀ କିଛି ଉଦ୍ବୋଧନ ଦେଇଥାନ୍ତି, ତାହା ସାଧାରଣ ଲୋକଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏବଂ ଯେତେବେଳେ ସରକାର ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ପୁଣି ଥରେ ଯେତେବେଳେ ଓଡ଼ିଶାରେ ଆରମ୍ଭ ହେଲା, ଲୋକଙ୍କ ସରକାର, ଲୋକଙ୍କ ପାଖରେ ସରକାର ପହଞ୍ଚୁଛନ୍ତି, ସରକାର ଲୋକଙ୍କ ପାଖରେ ଭିତରେ ଆଉ କୌଣସି ବି ବ୍ୟାରିକେଡ୍ ନାହିଁ, ସେ କଥା ଆମେ ସମସ୍ତେ ଦେଖିସାରିଛେ ଆଉ ଦେଖୁଛନ୍ତି, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି। ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ଏଠି ସମାଗମ ଲାଗିକି ରହିଛି, ଅପେକ୍ଷା କରିଛନ୍ତି। ସାର୍, କେତେ ସମୟ ଧରିକି ଆପଣ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ଆଉ କିଛି ଗୋଟିଏ ଝଲକ ପାଇବା ପାଇଁ? ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା ସମୟ ଲାଗିଲା।
କ'ଣ ଉଦ୍ବୋଧନ ଦେବେ, କ'ଣ ଭିଜନ
ପ୍ରତିଶ୍ରୁତି ଦେଉଛନ୍ତି ଦେଖିବା, ଓଡ଼ିଶା ପାଇଁ କ'ଣ ପ୍ରତିଶ୍ରୁତି ଦେବେ।
ଓଡ଼ିଶା ପାଇଁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ତା ମଧ୍ୟ ଦେଖିବା, ତାହା ମଧ୍ୟ ଅପେକ୍ଷା କରିଛନ୍ତି ସାଧାରଣ ଲୋକେ। ଆପଣ ଦେଖୁଥିବେ। ସାର୍, ଆପଣ ମଧ୍ୟ ଅନେକ ସମୟ ଧରିକି ଆସିକି ଅପେକ୍ଷା ରଖିଛନ୍ତି, ଓଡ଼ିଶା ପାଇଁ କ'ଣ ଭିଜନ ରହିଛି, ଆଗାମୀ 4 ବର୍ଷକୁ ନେଇକି କ'ଣ ରୋଡ ମ୍ୟାପ୍ ତିଆରି କରୁଛନ୍ତି, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି। କିଛି ବଡ଼ ଘୋଷଣା ହେଇପାରେ କି, ତାକୁ ନେଇ ମଧ୍ୟ ଲୋକ ଅପେକ୍ଷା କରିଛନ୍ତି।
ସେଇଆକୁ ତ ଅପେକ୍ଷା କରିଛୁ ଆମେ, କ'ଣ ଓଡ଼ିଶା ପାଇଁ ବଡ଼ ଘୋଷଣା କରିପାରନ୍ତି ନରେନ୍ଦ୍ର ମୋଦି।
ୟା ଭିତରେ ଗୋଟିଏ ଜିନିଷ ମଧ୍ୟ ଦେଖିବାକୁ ମିଳିଛି, ଅଫିସର ରାଜ ସରିଛି ଏବଂ ଲୋକଙ୍କ ଭିତରେ ଏବଂ ନେତା ମନ୍ତ୍ରୀଙ୍କ ଭିତରେ ଯେଉଁ ଦୂରତା ହେଇଯାଇଥିଲା ଏତେ ବର୍ଷ ଭିତରେ, ସେଇ ଦୂରତା କମିଛି। ଗ୍ରିଭାନ୍ସ ସେଲ୍ ଖୋଲିଛି, ଲୋକେ ଯାଉଛନ୍ତି, ସାଧାରଣ ଲୋକଟି ଅଭିଯୋଗ ବି ଜଣାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।